ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ପ୍ରୟାସ। ଏନେଇ ପ୍ରତିହାରୀ ସେବାୟତ ଆସନ୍ତାକାଲି ପଣା ସଂକ୍ରାନ୍ତିଠାରୁ ସକାଳେ ଓ ସନ୍ଧ୍ୟାବେଳେ ଦୁଇ ଦୁଇ ଜଣ ଲେଖାଏଁ ସିଂହଦ୍ୱାରରେ ମୁତୟନ ରହିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆରମ୍ଭ ହେବ ଏହି ବ୍ୟବସ୍ଥା। ପରବର୍ତ୍ତୀ ପର୍ଯ୍ୟାୟରେ ଚାରି ଦୁଆରରେ ପ୍ରତିହାରୀ ସେବାୟତ ମୁତୟନ ରହି ଅଣହିନ୍ଦୁମାନଙ୍କ ପ୍ରବେଶକୁ ରୋକିବାରେ ସହାୟକ ହେବ, କହିଛନ୍ତି ବରିଷ୍ଠ ସେବାୟତ। ତେବେ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପୂର୍ବରୁ ପ୍ରତିହାରୀ ସେବାୟତମାନେ ଶ୍ରୀମନ୍ଦିର ଚାରିଦ୍ୱାର ମୁତୟନ ରହୁଥିବା ବେଳେ ପୁଲିସ ଆଉ ଜେଟିପିମାନେ ଜଗୁଆଳ ଭାବେ ଡ୍ୟୁଟି କରୁଥିବା ହେତୁ କିଛିଦିନ ହେବ ସେ ବ୍ୟବସ୍ଥା ବନ୍ଦ ରହିଥିଲା। ତେବେ ପୁନର୍ବାର ପ୍ରତିହାରୀ ସେବାୟତମାନେ ସିଂହଦ୍ୱାର ଫିଟିବା ସମୟରେ ଓ ସନ୍ଧ୍ୟା ଧୂପ ପରେ ସେଠାରେ ମୁତୟନ ରହିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି, ଗତ ମାର୍ଚ୍ଚ ମାସରେ ସୁରକ୍ଷା ବଳୟ ଭାଙ୍ଗି ଦୁଇ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ବା ଭକ୍ତ ଶ୍ରୀମନ୍ଦିର ଭିତରେ ଅବାଧରେ ପ୍ରବେଶ କରିଥିଲେ। ସେବାୟତମାନେ ସେମାନଙ୍କୁ ଚିହ୍ନଟ କରି ସିଂହଦ୍ୱାର ଥାନାର ଜିମା ଦେଇଥିଲେ। ସେପଟେ ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ଅବହେଳା ଯୋଗୁଁ ଏଭଳି ବାରମ୍ବାର ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ କରୁଥିବା ଅଭିଯୋଗ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ତ ମନ୍ଦିରର ଯେଉଁ ଅଛି ରେକର୍ଡ଼ ଅଫ୍ ରାଇଟ୍ ସତ୍ୱଲିପି ଅଛି, ପ୍ରତିହାରୀ ସେବାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଅଛି ତାଙ୍କ ସେବା ପାଠରେ ଯେ ଅନ୍ୟାନ୍ୟ ସେବା ସହିତ ସିଂହଦ୍ୱାର ପ୍ରତିହାରୀ ସେବା। ତ କେତେକ କାରଣ ଯୋଗୁଁ ଇଏ ସେବା ବନ୍ଦ କରାଯାଇଥିଲା। ଯଦିଓ ରେକର୍ଡ଼ ଅଫ୍ ରାଇଟ୍ରେ ପ୍ରତିହାରୀ ସେବାରେ ଉଲ୍ଲେଖ ରହିଅଛି ସିଂହଦ୍ୱାର ପ୍ରତିହାରୀ ସେବା, କେଉଁ କାରଣ ଯୋଗୁଁ ବନ୍ଦ ହେଇଥିଲା। ତେଣୁ ବର୍ତ୍ତମାନ ପ୍ରତିହାରୀ ନିଯୋଗ ଦରଖାସ୍ତ ଦେଇଥିବା ପରେ ତାକୁ ବିଚାର କରାଗଲା ଏବଂ ସିଂହଦ୍ୱାର ପ୍ରତିହାରୀ ସେବାକୁ ପୁନର୍ବାର ରେକର୍ଡ଼ ଅଫ୍ ରାଇଟ୍ର ବର୍ଣ୍ଣନା ଅନୁସାରେ ପୁନର୍ବାର ତାକୁ ପ୍ରଚଳନ କରାଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଦ୍ୱାର ଖୋଲିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ସିଂହଦ୍ୱାର ଖୋଲିବା ଠାରୁ ସିଂହଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ତା ଭିତରେ ସନ୍ଧ୍ୟା ଧୂପ ସରିଲା ପରେ ମଧ୍ୟ ଯେଉଁ ଫାଳେ ଦ୍ୱାର ଆମର ବନ୍ଦ ହୁଏ, ତାକୁ ମଧ୍ୟ ପ୍ରତିହାରୀମାନଙ୍କ ସେବାର ଅନ୍ତର୍ଭୁକ୍ତ। ତା ସହିତ ଭିଡ଼କୁ କଣ୍ଟ୍ରୋଲ କରିବା, ଯଦିଓ ଆମର ବ୍ୟବସ୍ଥା ରହିଅଛି, ପୋଲିସ ପ୍ରଶାସନ ଏବଂ ଜେଟିବି ମାନଙ୍କ ଦ୍ୱାରା ସିଂହଦ୍ୱାର ଏବଂ ଅନ୍ୟାନ୍ୟ ସ୍ଥାନରେ ଭିଡ଼କୁ କଣ୍ଟ୍ରୋଲ କରାଯାଉଅଛି, ତା ସତ୍ତ୍ୱେ ମଧ୍ୟ ମନ୍ଦିରର ଯେଉଁ ପାରମ୍ପରିକ ବ୍ୟବସ୍ଥା, ସେ ପାରମ୍ପରିକ ବ୍ୟବସ୍ଥାରେ ପ୍ରତିହାରୀମାନଙ୍କୁ ମଧ୍ୟ ଭିଡ଼ ନିୟନ୍ତ୍ରଣର ଦାୟିତ୍ୱ ଦିଆଯାଇଅଛି ରେକର୍ଡ଼ ଅଫ୍ ରାଇଟ୍ରେ। ତେଣୁ ସେ ଅନୁସାରେ ସେମାନେ ଆସନ୍ତାକାଲିଠାରୁ ସିଂହଦ୍ୱାରେ ତାଙ୍କର କିଛି ସଭ୍ୟ ଯାହା ସ୍ଥିର କରାଯାଇଅଛି, ସେମାନେ ଦ୍ୱାର ଖୋଲିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ମୁତୟନ ରହିବେ। ଭିଡ଼ କଣ୍ଟ୍ରୋଲ କରିବା ସହିତ ଦେଖିବେ ଯେଉଁମାନେ କି ଅବାଞ୍ଛିତ ବ୍ୟକ୍ତି, ଯେଉଁମାନଙ୍କର ମନ୍ଦିର ଭିତରେ ପରମିସନର ନାହିଁ ଅନୁମତି, ସେଭଳି ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରିବାରେ ପୋଲିସ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବେ।
ତେବେ ପ୍ରତିହାରୀ ସେବାୟତ ସିଂହଦ୍ୱାରରୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସମସ୍ତ ତିନି ଦ୍ୱାରରେ ମୁତୟନ ରହିଲେ ଅଣହିନ୍ଦୁ ପ୍ରବେଶ ଉପରେ ରୋକ ଲାଗିବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ।
ବର୍ତ୍ତମାନ ସୁଦ୍ଧା ବି ମହାପ୍ରଭୁଙ୍କର ମନ୍ଦିରରେ ପ୍ରତିହାରୀମାନେ ସୁରକ୍ଷା ଦେଇ ମହାପ୍ରଭୁଙ୍କର ଦର୍ଶନକୁ ଶୃଙ୍ଖଳିତ କରି ଆସୁଛନ୍ତି, କରୁଛନ୍ତି, କରିବେ ବି ଆଗକୁ। ବିଦେଶୀ ତାଙ୍କର ଚାଲିଚଳନରୁ ସେ ଜଣା ପଡ଼ିଯାଏ, ମହାପ୍ରଭୁ ନିଜେ ଧରେଇ ଦିଅନ୍ତି। କିନ୍ତୁ ତାକୁ ଯେଉଁ ରୂପ ପରିବର୍ତ୍ତନ କରିକି ଆସନ୍ତି, ତାକୁ ସୁରକ୍ଷା ଦେବାକୁ ଯଦି ଚାହିଁବେ, ତାଙ୍କର ନାମ ଗୋତ୍ର, ତାଙ୍କର ଆଡ୍ରେସ୍ ଦେଖିକିରି ଛାଡ଼ିବା ଉଚିତ হবে। ଆମର ତ ସେବା କରିବାର ମନୋବୃତ୍ତି, ସେବା ପରମ୍ପରା କାର୍ଯ୍ୟ ଆଗରୁ ଆହ୍ୱାନ କାଳରୁ କରିଯାଉଛୁ। ବହୁ ଆନନ୍ଦର କଥା, ଆମର ସେବା ଫରେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ବି ଶ୍ରୀମନ୍ଦିର ଭିତରେ ଚାଲୁଛି, ବର୍ତ୍ତମାନ ସିଂହଦ୍ୱାର ଚାଲିବ। ଆଉ ସେ ବିଷୟରେ ଆମକୁ ଅନୁମତି ଆସିନି। ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ଯାହା ଶୁଣିକିରି ଜାଣୁଛି, କାଲିଠୁ ଡ୍ୟୁଟି ହେବ ବୋଲି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ଶୃଙ୍ଖଳିତ ଭିତରେ 50 ଜଣ ପ୍ରତିହାରୀ ସବୁବେଳେ ପାଇଁ ସକାଳ ଦ୍ୱାର ଖୋଲାଠୁ ରାତି ପହଡ଼ ଯାଇକି ବର୍ତ୍ତମାନ ଡ୍ୟୁଟି ଦେଉଛନ୍ତି, ସେବାରେ ଅଛନ୍ତି, ସେବା କାର୍ଯ୍ୟ ଚଳୁଛନ୍ତି। ଏମିତି ସବୁ ପ୍ରତିହାରୀମାନଙ୍କର କାର୍ଯ୍ୟକ୍ରମ ଚାଲିଛି।
ପ୍ରତିହାରୀ ସେବା ଅତି ପ୍ରାଚୀନ ସେବା। ଏମାନେ ହେଉଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ, ଯେଉଁ କୁହାଯାଏ ମହାପ୍ରଭୁଙ୍କ ସେବକ ସହିତ ସୁରକ୍ଷାକର୍ମୀ ମଧ୍ୟ। କାହିଁକିନା ପ୍ରାଚୀନ କାଳରେ ରଜା ରାଜୁଡ଼ା ସମୟରେ ଶ୍ରୀମନ୍ଦିରକୁ ଅନେକ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଆସୁଥିଲେ। ମହାପ୍ରଭୁଙ୍କର ବିଭିନ୍ନ ବେଶ ଦର୍ଶନ ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ତେଣୁ ଭକ୍ତମାନେ କେମିତି ସୁଚାରୁ ରୂପେ ଦର୍ଶନ କରିକିରି ଶ୍ରୀମନ୍ଦିରରୁ ବାହାରକୁ ବାହାରି ପାରିବେ ପ୍ରସ୍ଥାନ ଦିଗରେ, ଏଇ ପ୍ରତିହାରୀ ସେବକମାନେ ହାତରେ ବେତ ଧରିକିରି ସେମାନଙ୍କୁ ଭିଡ଼କୁ ନିୟନ୍ତ୍ରଣ କରୁଥିଲେ, ଶୃଙ୍ଖଳା ରକ୍ଷା କରୁଥିଲେ। ଭୋଗ ଅମଣିଆ ଯେତେବେଳେ ବୁହା ହେଇକିରି ଆସିଥାଏ, ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ସମୟରେ ମଧ୍ୟ ଏମାନେ ସୁଚାରୁ ରୂପେ କଡ଼ା ନଜର ଦେଇଥାନ୍ତି, କେମିତି କୌଣସି ଅସ୍ପୃଶ୍ୟ ବ୍ୟକ୍ତି ଭିତରକୁ ପ୍ରବେଶ କରିନଯାଏ। ତେଣୁ ସେମାନଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା ଯେ ଯେଉଁମାନେ ବିଦେଶୀ ବା ବିଧର୍ମୀମାନେ କେମିତି ଅଣହିନ୍ଦୁମାନେ ପ୍ରବେଶ କରିଯିବେ, ସେ ଦିଗରେ ଚାରି ଦ୍ୱାରରେ ପ୍ରତିହାରୀମାନେ ଜଗିବେ। ତେଣୁ ପର୍ଯ୍ୟାୟକ୍ରମେ ପ୍ରଥମେ ମୁଖ୍ୟ ଦ୍ୱାର ବା ସିଂହଦ୍ୱାରରେ ଜଗିବାକୁ ଦାୟିତ୍ୱ ଦିଆଯାଇଛି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ, କାହିଁକିନା ପ୍ରତିହାରୀ ସେବକମାନେ ଆଜିକାଲିର ପ୍ରକୃତରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁଟା ପୋଲିସ ଭାଇମାନେ କରୁଛନ୍ତି, ସେମାନେ ସାଧାରଣତଃ କେଉଁମାନେ ବାହ୍ୟ ପର୍ଯ୍ୟଟକ, କେଉଁମାନେ ଅଣହିନ୍ଦୁ, ସେମାନେ ଜାଣିବାରେ ତାଙ୍କର କୌଣସି ପ୍ରକାର ରହୁନଥିଲା, କାରଣ ରହୁନଥିଲା। ତେଣୁ ଅନେକ ଅଣହିନ୍ଦୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଯାଉଥିଲେ। କିନ୍ତୁ ଯେହେତୁ ପ୍ରତିହାରୀ ସେବକମାନେ ଏଗୁଡ଼ିକ ସହିତ ସବୁବେଳେ ଅଭିଜ୍ଞ, ତେଣୁ ସେମାନେ ତଦାରଖ କରିବେ ପ୍ରକୃତରେ କିଏ ହିନ୍ଦୁ, କିଏ ଆଞ୍ଚଳିକ ବାସିନ୍ଦା, କିଏ ସେବକ, କିଏ ବର୍ତ୍ତମାନ ଅଣସେବକ। ତେଣୁ ଏ ଜିନିଷର ଯେତେବେଳେ ତ୍ୱରାନ୍ୱିତ କରାଗଲା, ପ୍ରତିହାରୀମାନଙ୍କୁ ନିଯୁକ୍ତ କରାଗଲା, ତେଣୁ ଏ ଦିଗରେ ଆଉ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ ଶ୍ରୀମନ୍ଦିର ପ୍ରବେଶରେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।